ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖରସେଳ ଗ୍ରାମ ପଞ୍ଚାୟତ ବୈଗାପଡ଼ା ଗ୍ରାମ ତ୍ରିବେଣୀ ଛକ କଂକ୍ରିଟ ରାସ୍ତା ବିପର୍ଯ୍ୟିତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ବର୍ଷା ପାଣି ତ ଛାଡ଼, ଏହି ପାଣି ପ୍ରବଳ ଖରାରେ ମଧ୍ୟ ଜମିଥାଏ। ଏହି କଂକ୍ରିଟ ରାସ୍ତା ଉପରେ ଆବର୍ଜନା ପାଣି ସଦାସର୍ବଦା ବହିଯାଉଛି। କଂକ୍ରିଟ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ଏହି ରାସ୍ତାରେ ଡ୍ରେନ୍ ନିର୍ମାଣ କରି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ସହରରୁ କ୍ୟାବିନ୍ ଉଚ୍ଛେଦକୁ ନେଇ ବିବାଦ। ଖୋର୍ଦ୍ଧାରୁ କ୍ୟାବିନ୍ ଉଚ୍ଛେଦ ପାଇଁ ପ୍ରଶାସନର ପଦକ୍ଷେପ ଆରମ୍ଭ ହୋଇଯାଇଛି। ଏହି କ୍ୟାବିନ୍ ଉଚ୍ଛେଦ ଅଭିଯାନରେ ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ପୌରାଧ୍ୟକ୍ଷା, ଉପପୌରାଧ୍ୟକ୍ଷା ମୁହାଁମୁହିଁ ସହର ଟ୍ରାଫିକ୍ ଛକ, ବ୍ୟାଙ୍କ ଛକ। ରାଇରଙ୍ଗପୁର ସହରର ମୁଖ୍ୟ ରାସ୍ତା ପୂଜା ଗେଷ୍ଟ ହାଉସ୍ ନିକଟରେ ଚାରିତାଲା ପ୍ରସାଦ ଗୃହରେ ଖମେକା ଏଣ୍ଟରପ୍ରାଇଜେସ୍ ତରଫରୁ ବିର୍ଲା ପୁସ୍ ରଙ୍ଗ ସୋରୁମ୍ ଆଜି ଶୁଭ ଉଦ୍ଘାଟିତ ହୋଇଯାଇଛି। ଉତ୍ତର ଓଡ଼ିଶାରେ ପ୍ରଥମ ଥର ପାଇଁ ତଥା ଓଡ଼ିଶାରେ ଏହା ଏକ ଷଷ୍ଠ ସୋରୁମ୍ ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହରରେ କଳେବର ବୃଦ୍ଧି ପାଉଛି। ସମସ୍ତଙ୍କର ସ୍ୱପ୍ନ ଥାଏ ଏକ ସୁନ୍ଦର ଗୃହ ଅଟ୍ଟାଳିକାରେ ରହିବା ପାଇଁ। ତେଣୁ ଲୋକେ ନୂତନ ଆକର୍ଷଣୀୟ ଡିଜାଇନର ଗୃହ ଇଣ୍ଟେରିୟର ଡେକୋରେସନ ରଙ୍ଗ ବନାଇବା ପାଇଁ ଚାହୁଁଛନ୍ତି। କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ପାଳିତ ହେଲା ବ୍ୟଞ୍ଜନ ଦ୍ୱାଦଶୀ। 100ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନର ଆପ୍ୟାୟିତ ହେଲେ ସିଦ୍ଧ ଜଗନ୍ନାଥ। କେନ୍ଦୁଝର ପୁରୁଣା ସହର ସ୍ଥିତ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ 2015 ମସିହା ନବକଳେବର ପରଠାରୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ଜିଲ୍ଲାର ସର୍ବପୁରାତନ ଏହି ମନ୍ଦିର 100ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସିଦ୍ଧ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ବିଭିନ୍ନ କିସିମର ଖେଚୁଡ଼ି, ଶାଗ, ଦହି ଭାତ, ଡାଲି, ତରକାରୀ, ବଢ଼ି ଆଦି ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯାଏ। ଏହା ସହ ବିଭିନ୍ନ ପ୍ରକାରର ମିଠା ଯେପରିକି କପୁର କେଳି, ଝିଲି, ଆରିସା, କାକରା ପିଠା ତିଆରି କରାଯାଇଥାଏ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ଥିବା 3 ନମ୍ବର ଗେଟ୍ ସାମ୍ନାରେ ମହୁମାଛି ଆକ୍ରମଣରେ ବାପ ପୁଅ ଗୁରୁତର ହୋଇଛନ୍ତି। ସୂଚନା ଯେ ସ୍ୱସ୍ତିକ ବିଶ୍ୱାଳ ନାଲକୋରେ ଥିବା ସିନିୟର ଡିଏସ୍ପି ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଆଜି ଦିନ 1:30 ସମୟରେ ଛୁଟି ହେବା ପରେ ବାପା ଲଳିତ ବିଶ୍ୱାଳଙ୍କ ସହିତ ସ୍କୁଟିରେ ଆସୁଥିଲେ। ଠିକ୍ 3 ନମ୍ବର ଗେଟ୍ ପାଖରେ ହେବା ମାତ୍ରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ବାପ ପୁଅ ଜୀବନ ବିକଳରେ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରି ନଥିଲେ। ଶହ ଶହ ଲୋକେ ରୁଣ୍ଡ ହେଇଥିଲେ ମଧ୍ୟ ସମସ୍ତେ ଦେଖଣାହାରୀ ସାଜିଥିଲେ। ଦେବଦୂତ ସାଜି କ୍ଷୀରୋଦ ସାମଲ ସାହସ ଜୁଟାଇ ଏକ